ଜଙ୍ଗଲର ନାଁ ଥିଲା ସୁନ୍ଦରବନ। ନାଁଟି ଯେମିତି ସୁନ୍ଦରବନ, ତାର ପରିବେଶଟି ଥିଲା ସୁନ୍ଦର। ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ ବହୁତ ଭଲ ସମ୍ପର୍କ ରଖିଥିଲେ ଏବଂ ଖୁସିବାସିରେ ଚଳୁଥିଲେ। ବର୍ଷା ଦିନ ହେଇଥିବାରୁ ଝଡ଼ ବତାସ ଲାଗି ରହିଥାଏ। ସମସ୍ତଙ୍କ ବସାରୁ ଖାଦ୍ୟ ଶେଷ ହୋଇଗଲାଣି। ପିଲାମାନେ ମାଆମାନଙ୍କୁ ଖାଇବା ମାଗୁଛନ୍ତି। ହେଲେ ଏତେ ବର୍ଷା ପବନରେ କିଏ କେମିତି ବାହାରକୁ ଯିବ? ବର୍ଷା ଛାଡ଼ିବାର ନାଁ ତ ଧରୁନି।
ସେହି ଜଙ୍ଗଲରେ ଟୁନି ଚଢ଼େଇ ଓ ତାର କୁନି ଝିଅ ରହୁଥାନ୍ତି। ତାଙ୍କ ଘରୁ ମଧ୍ୟ ଖାଦ୍ୟ ସରିଯାଇଥାଏ।
ମାମା, ମୋତେ ବହୁତ ଭୋକ ଲାଗୁଛି। ମୋତେ ତ 2 ଦିନ ହେବ କିଛି ଖାଇବା ପାଇଁ ଦେଇନ। ମୋତେ କ'ଣ ଖାଇବା ପାଇଁ ଦିଅ ମାମା।
ଆରେ ମା, ମୁଁ କ'ଣ କରିବି କହିଲୁ? ବର୍ଷା ତ ଜମା ଥମୁନି। ମୁଁ କେମିତି ଯିବି ଖାଇବାକୁ ଆଣିବା ପାଇଁ? ହଉ, ତୁ ବ୍ୟସ୍ତ ହଅନା ମୋ ଧନ, ମୁଁ ଯାଉଛି ମିନୁ ଆଣ୍ଟିଙ୍କ ପାଖକୁ। ତାଙ୍କ ପାଖରେ ଯଦି କିଛି ଖାଇବା ଥିବ, ତାଙ୍କଠାରୁ ମାଗି ଆଣିବି।
ହଉ ମାମା, ତୁମେ ଯାଅ ମିନୁ ଆଣ୍ଟିଙ୍କ ପାଖରୁ ମୋ ପାଇଁ କିଛି ହେଲେ ଖାଇବା ପାଇଁ ଆଣିବ ମାମା। ମୁଁ ଆଉ ଭୋକ ସହିପାରୁନି ମାମା।
ହେ ଭଗବାନ, ଏତେ ବର୍ଷା ପବନରେ ମୁଁ କୁଆଡ଼େ ଯିବି ଖାଇବା ଆଣିବା ପାଇଁ? ମୋ ଛୁଆଟା 2 ଦିନ ହେବ ଉପାସ ଅଛି। ମିନୁ ଘରକୁ ଗଲେ ମିନୁ ଘରେ କ'ଣ ଖାଇବା ପାଇଁ ଥିବ। ଏମିତି ବି ତାର ଛୋଟିଆ ଛୁଆଟିଏ। କ'ଣ କରିବି ଭଗବାନ? ହେଲେ ମୋତେ ଯିବା ପାଇଁ ପଡ଼ିବ। ମୋ ଛୁଆ ପାଇଁ ଯେମିତି ହେଲେ ବି ଖାଇବା ଆଣିବା ପାଇଁ ପଡ଼ିବ ପ୍ରଭୁ।
ମନେ ମନେ ଟୁନି ଚଢ଼େଇ ଭାବି ବର୍ଷା ପବନକୁ ଖାତିରି ନ କରି ସେ ତାର ପଡ଼ୋଶୀ ମିନୁ ଚଢ଼େଇ ଘରକୁ କିଛି ଖାଇବା ଆଣିବା ପାଇଁ ଗଲା। ମିନୁ ଚଢ଼େଇ ଓ ତାର ପୁଅ ଲାଲୁ, ସେମାନେ ମଧ୍ୟ 2 ଦିନ ହେବ କିଛି ନ ଖାଇ ଉପବାସରେ ମନ ଦୁଃଖରେ ବସିଥାନ୍ତି। ଏହି ସମୟରେ ଟୁନି ଚଢ଼େଇ ଆସି ପହଞ୍ଚିଗଲା। ଟୁନି ଚଢ଼େଇ ମିନୁକୁ କାନ୍ଦି କାନ୍ଦି କହିଲା,
ମିନୁ ଭଉଣୀ, ତୁମ ପାଖରେ କିଛି ଖାଇବା ପାଇଁ ଅଛି ଯଦି ମୋତେ ଦୟାକରି ଦିଅ। ମୋ ଛୁଆଟା 2 ଦିନ ହେବ କିଛି ଖାଇନି, ଭୋକ ଉପାସ ସହିପାରୁନି, ମୋତେ ଖାଇବା ପାଇଁ ମାଗୁଛି। ବର୍ଷା ଛାଡ଼ିଲେ ମୁଁ ତୁମର ଖାଇବା ଫେରେଇ ଦେବି।
ସତ କହୁଛି ଟୁନି ଭଉଣୀ, ଆମେ ବି 2 ଦିନ ହେବ ଭୋକ ଉପାସରେ ଅଛୁ। ଘରେ ଗୋଟିଏ ଦାନା ନାହିଁ। ମୋ ପୁଅ ଲାଲୁ ବି ମୋତେ ଖାଇବା ପାଇଁ ମାଗୁଛି। ହେଲେ ଆମେ ଗୋଟେ କାମ କରିବା ଚାଲ, ଆଉ ବର୍ଷାକୁ ଅନେଇଲେ ହେବନି, ବର୍ଷା ଛାଡ଼ିବନି। ଆମେ ଯେମିତି ହେଲେ ବି ପିଲାମାନଙ୍କ ପାଇଁ ଯେଉଁଠୁ ହେଲେ ବି ଖାଦ୍ୟ ଯୋଗାଡ଼ କରି ଆଣିବା ପାଇଁ ପଡ଼ିବ।
ହଁ, ମିନୁ ଭଉଣୀ, ତୁମେ ଠିକ୍ କହିଛ। ଏ ବରଷା ପବନ ଆଉ ଛାଡ଼ିବ ନାହିଁ। ହେଲେ ଛୋଟ ପିଲାମାନଙ୍କୁ କେତେ ଦିନ ଆମେ ଉପବାସ ରଖିବା? ଆମେ ଆଉ ଡେରି ନକରି ଚାଲ ଯିବା, ଖାଦ୍ୟ ଯେଉଁଠୁ ହେଲେ ବି ଯୋଗାଡ଼ କରି ଆଣିବା। ଲାଲୁ ମୋ ଧନ, ଯେ ପର୍ଯ୍ୟନ୍ତ ମୁଁ ଘରକୁ ନ ଫେରିଛି ତୁ ସେ ପର୍ଯ୍ୟନ୍ତ ଘରୁ ବାହାରକୁ ଯିବୁ ନାହିଁ। ବାହାରେ ବହୁତ ବର୍ଷା ପବନ ହେଉଛି। ମିନୁ ଚଢ଼େଇ ତା ପୁଅକୁ ଏମିତି କହିଲା ଓ ମିନୁ ଚଢ଼େଇ, ଟୁନି ଚଢ଼େଇ ଖାଦ୍ୟ ଯୋଗାଡ଼ ପାଇଁ ବାହାରିଗଲେ। ବହୁତ ବାଟ ଗଲା ପରେ ମଧ୍ୟ ସେମାନଙ୍କୁ କିଛି ବି ଗୋଟେ ଖାଇବା ଦାନା ମିଳିଲାନି। ସେମାନେ ଦୁଇ ଜଣ ଯାକ ପରସ୍ପର ମଧ୍ୟରେ କଥା ହେଲେ ଦିଗ ପରିବର୍ତ୍ତନ କରିବା ପାଇଁ। ମିନୁ ଗୋଟିଏ ଦିଗକୁ ଯିବ, ଟୁନି ଗୋଟିଏ ଦିଗକୁ ଯିବ। ଟୁନି ଭଉଣୀ, ଯିଏ ଆଗ ଖାଦ୍ୟ ଯୋଗାଡ଼ କରିପାରିବ ସିଏ ଆର ଜଣକୁ ଏଇ ଗଛ ମୂଳରେ ଆସି ଅପେକ୍ଷା କରିଥିବ। ଏମିତି ପରସ୍ପର ମଧ୍ୟରେ କଥା ହୋଇ ଅଲଗା ଅଲଗା ଦିଗକୁ ଚାଲିଗଲେ ଖାଦ୍ୟ ଯୋଗାଡ଼ କରିବା ପାଇଁ।
ଏତେ ବର୍ଷା ପବନ ହେଉଥାଏ ଯେ ମିନୁ ଚଢ଼େଇ ଆଗକୁ ଟିକିଏ ଯାଇପାରୁନଥାଏ। ପିଲାର ଭୋକିଲା ମୁହଁକୁ ଆଖି ଦୃଷ୍ଟିରେ ରଖି ସେ ନିଜ ଜୀବନକୁ ବାଜି ଲଗେଇ ପବନରେ ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହେଲେ ପବନ ତାକୁ ପୁଣି ପଛକୁ ନେଇ ଆସୁଥାଏ। ସେଥିରେ ପୁଣି କୁଆଡ଼େ ଥିଲା ଅଦିନିଆ କୁଆପଥର ବର୍ଷା ହେଉଥାଏ। କୁଆପଥର ସବୁ ମିନୁ ଦେହରେ ଆସି ବାଜୁଥାଏ। ମିନୁ ଚଢ଼େଇକି ବହୁତ କଷ୍ଟ ହେଉଥାଏ। ହେଲେ ବି ମଧ୍ୟ ସେ ଏପଟ ସେପଟ ହୋଇ ଖାଦ୍ୟ ଖୋଜିବାରେ ଲାଗିଥାଏ।
ଏତିକି ବେଳେ କେଉଁଠି ଗୋଟିଏ ବଡ଼ କୁଆପଥର ଥିଲା, ମିନୁ ମୁଣ୍ଡରେ ଆସି ବାଜିଲା। ମିନୁ ସେଇଠି ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ସେପଟେ ଟୁନି ମଧ୍ୟ ପବନରେ ବହୁତ କଷ୍ଟରେ ଆଗକୁ ଯାଉଥାଏ। ଆଗକୁ ଗଲା କ୍ଷଣି ପବନ ତାକୁ ପୁଣି ପଛକୁ ଠେଲି ଦେଉଥାଏ। ଏମିତି ବହୁତ କଷ୍ଟରେ ସେ ଖୋଜାଖୋଜି ଖାଦ୍ୟ କଲା ପରେ ସେ ଦେଖିଲା ଦୂରରେ କିଛି ଖାଦ୍ୟ ପଡ଼ିଛି। ଖାଦ୍ୟ ଦାନା ଦେଖିଲା ପରେ ଟୁନିର ଖୁସି କହିଲେ ନ ସରେ। ସେ ଡେରି ନକରି ଜଲ୍ଦି ଜଲ୍ଦି ଖାଇବା ନେଇକି ଆସିଲା। ତାପରେ ସେ ମିନୁକୁ ବହୁତ ଖୋଜିଲା, ଦେଖିଲା ମିନୁ କୁଆଡ଼େ ନାହିଁ। ବହୁତ ଖୋଜାଖୋଜି କଲା ପରେ ଦେଖିଲା ମିନୁ ତଳେ ପଡ଼ି ମରିଯାଇଛି। ସେ ମିନୁକୁ ବହୁତ ଡାକିଲା, ମିନୁ ଭଉଣୀ, ମିନୁ ଭଉଣୀ, କ'ଣ ହେଲା ତୁମର? ତୁମ ପୁଅ ଲାଲୁକୁ ମୁଁ କି ଉତ୍ତର ଦେବି? ଭଉଣୀ ଉଠ, ଉଠ ଭଉଣୀ ଉଠ। ମିନୁର ମରିଯାଇଥିବା ଦେଖି
ସେ ବହୁତ ମନ ଦୁଃଖରେ ଫେରି ଆସିଲା। ତାପରେ ସେ ଭାବିଲା, ଆରେ, ମୋ ଘର ତ ବହୁତ ଦୁର୍ବଳ ହେଇଯାଇଥିଲା। ମୋ ଘର ଠିକ୍ ଅଛି ତ? ମୋ ଝିଅ ଟୁନଟୁନି ଠିକ୍ ଅଛି ତ? ଏକଥା ଭାବି ସେ ଦୌଡ଼ିଗଲା। ସେପଟେ ଦେଖିଲା ବେଳକୁ ଘର ତଳେ ପଡ଼ି ଭାଙ୍ଗି ଚୁରମାର ହେଇଯାଇଥିଲା। ଟୁନଟୁନି ଘର ତଳେ ଚାପି ହୋଇ ସେ ମଧ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା। ଟୁନି ତା ଝିଅ ଟୁନଟୁନିକୁ ଦେଖି ତା ପାଦ ତଳୁ ମାଟି ଖସିଗଲା। ସେ କ'ଣ କରିବ ଜାଣିପାରିଲାନି, ବହୁତ କାନ୍ଦିଲା। କାନ୍ଦି କାନ୍ଦି, ମା ଟୁନଟୁନି, ଏ ତୋର କ'ଣ ହେଲା ମା? ମୁଁ ତୋ ବିନା କେମିତି ରହିବି ମୋ ଧନ? ଏ ଦୁନିଆରେ ତ ତୋ ବିନା ମୋର କେହି ବି ନାହାନ୍ତି। ତୁ ମୋତେ ଛାଡ଼ିକି ଯାଆନା ଧନ, ମୋ ପାଖକୁ ଫେରି ଆସେ। ହେ ଭଗବାନ, କାହିଁକି ଏମିତି କଲ? ମୋ ଝିଅକୁ ମୋ ଠାରୁ ଛଡ଼େଇ ନେଲ।
ଟୁନି କାନ୍ଦୁ କାନ୍ଦୁ ତାର ଲାଲୁ କଥା ମନେ ପଡ଼ିଲା। ଆରେ, ଲାଲୁ ଏକୁଟିଆ କେମିତି ଥିବ? ତା ମାଆକୁ ଏତେ ସମୟ ହେଲା ନ ଦେଖି ନ ପାଇ ବହୁତ ବ୍ୟସ୍ତ ହେଉଥିବ, ବହୁତ କାନ୍ଦୁଥିବ। ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ ଲାଲୁ ପାଖକୁ। ଟୁନି ଆଉ ଡେରି ନ କରି ସେ ଲାଲୁ ପାଖକୁ ଜଲ୍ଦି ଜଲ୍ଦି ଚାଲିଗଲା। ଟୁନି ଲାଲୁ ପାଖକୁ ଯାଇ ବହୁତ କାନ୍ଦିଲା। ଲାଲୁ ପଚାରିଲା, ଆଣ୍ଟି, ମୋ ମାମା କୁଆଡ଼େ ଗଲେ? ଟୁନି କହିଲା, ଧନରେ, ତୋ ମାମା କାଲି ଆସିବେ। ତୋ ମାମା ଟିକେ ଅସୁବିଧାରେ ପଡ଼ିଯାଇଛନ୍ତି ତ ସେଥିପାଇଁ ଆଜି ଆସିପାରିଲେନି। ଏମିତି କହି କାନ୍ଦି କାନ୍ଦି ଟୁନି ଲାଲୁକୁ କୋଳରେ କୋଳେଇ ନେଲା। ସେହି ସମୟରେ ବୁଲବୁଲ ଚଢ଼େଇ ଆସି ଟୁନିକୁ କହିଲା, ଟୁନି ଭଉଣୀ, ମିନୁ ଭଉଣୀଙ୍କ ସହିତ ଯାହା ହେଇଛି ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଚାଲି ଆସିଲି ଲାଲୁକୁ ଦେଖିବା ପାଇଁ। ଲାଲୁ ଆଶ୍ଚର୍ଯ୍ୟ ହୋଇ ଟୁନିକୁ ପଚାରିଲା, ଟୁନି ଆଣ୍ଟି, ମୋ ମାମାଙ୍କର କ'ଣ ହେଇଛି? ତମେ କାହିଁକି ଲୁଚଉଛ? ମୋ ମାମାଙ୍କର କ'ଣ ହେଇଛି କୁହ। ତାପରେ ବୁଲବୁଲ ସେଠାରୁ ଚାଲିଗଲା। ଟୁନି ଲାଲୁକୁ କୋଳରେ କୋଳେଇ ନେଇ କାନ୍ଦି କହିଲା, ଧନରେ, ତୋ ମା ଆଉ ଏ ଦୁନିଆରେ ନାହାନ୍ତି। ହେଲେ ଧନ, ତୁ ବ୍ୟସ୍ତ ହନା, ଆଜିଠୁ ମୁଁ ତୋର ମା। ଟୁନି ସେବେଠାରୁ ଲାଲୁକୁ ନିଜ ଛୁଆ ଭଳିଆ ସ୍ନେହ ଆଦର କଲା। ଯୁଆଡ଼େ ବି ଗଲା, ସାଙ୍ଗରେ ତାକୁ ନେଇକି ଗଲା, ତା ପାଇଁ ଖାଇବା ପିଇବା ଆଣିଲା, ତାକୁ ନିଜ ମା ଠାରୁ ଅଧିକ ସ୍ନେହ କଲା। ଏମିତି ବି ତାର ଝିଅ ଟୁନଟୁନି ଏ ଦୁନିଆରେ ତ ଆଉ ନଥିଲା, ସେ ଏକା ହେଇଯାଇଥିଲା। ଏମିତି ଲାଲୁର ମା ବି ମିନୁ ଚାଲି ଯାଇଥିଲା ଦୁନିଆ ଛାଡ଼ି। ଟୁନି ନିଜ ଜୀବନଠାରୁ ବି ଲାଲୁକୁ ଅଧିକ ଭଲ ପାଇଲା। ଏମିତି ବି ଟୁନଟୁନି ତ ଏ ଦୁନିଆରେ ଆଉ ନଥିଲା, ସବୁ ସ୍ନେହ ଆଦର ସେ ଲାଲୁକୁ ଅଜାଡ଼ି ଦେଲା। ଗୋଟେ ମା ସବୁବେଳେ ମା ହୋଇଥାଏ, ତେଣିକି ନିଜ ପିଲା ପାଇଁ ହଉ କି ଅନ୍ୟ ପିଲା ପାଇଁ ହଉ, ତା ସ୍ନେହ ଆଦର ସବୁବେଳେ ସେ ଅଜାଡ଼ି ଦେଇଥାଏ।